ହ୍ୟାଲୋ ମୋର କ୍ୟୁଟ୍ କ୍ୟୁଟ୍ ସୁଇଟ୍ ସୁଇଟ୍ ସାଙ୍ଗମାନେ, କେମିତି ଅଛ? ମୁଁ ତୁମ ପାଇଁ ଆଜି ବହୁତ ଭଲ ଗପ ଆଣିକି ଆସିଛି। ଗପଟିର ନାଁ ମଧ୍ୟ ବହୁତ ସୁନ୍ଦର ଆଉ ଗପର ବିଷୟବସ୍ତୁ ତାଠାରୁ ସୁନ୍ଦର। ତମକୁ ନା ଭଲ ଲାଗିବ, ବହୁତ ମଜାଦାର ଗପ। ଗପଟିର ନାଁ ହେଉଛି କୁହୁକ ଚୂର୍ଣ୍ଣ। ଭଲ ଲାଗିଲା ନା? ଗପଟିର ବିଷୟବସ୍ତୁ ମଧ୍ୟ ସେଇଭଳି। ଚାଲ ଗପ ଭିତରକୁ ପ୍ରବେଶ କରିବା। ଜଣେ ରାଜା ଥିଲେ। ତାଙ୍କର 7 ରାଣୀ ଓ 7 ପୁଅ। ସେମାନେ ସମସ୍ତେ ବଡ଼ ହୋଇଗଲେ। ରାଜା ଜ୍ୟୋତିଷମାନଙ୍କୁ ଡକାଇଲେ, ପଚାରିଲେ, ଏମାନଙ୍କ ଭିତରୁ କାହାର ସିଂହାସନ ଅଧିକାର କରିବାର ଅଛି? ସେମାନେ ଗଣନା କରି କହିଲେ, ସାନ ପୁଅ ରାଜଗାଦିରେ ବସିବ, ଅନ୍ୟ 6 ଭାଇ ସାଧୁ ହୋଇ ଚାଲିଯିବେ। ବଡ଼ ଭାଇମାନଙ୍କର ମାଆମାନେ ଯେତେବେଳେ ଏକଥା ଶୁଣିଲେ, ସେମାନେ ଦୁଃଖାଭିଭୂତ ହୋଇଗଲେ। ସେମାନେ ସମବେତ ହୋଇ ରାଜାଙ୍କୁ କହିଲେ, ସେମାନଙ୍କୁ ସାନ ପୁଅର ହୃଦୟ ଦରକାର, ତାହା ସେମାନେ ନ ପାଇଲେ ଆତ୍ମହତ୍ୟା କରିବେ। ଏ କଥା ଶୁଣି ରାଜା ବ୍ୟସ୍ତ ହୋଇପଡ଼ିଲେ। ମନ୍ତ୍ରୀଙ୍କ ସହ ପରାମର୍ଶ କଲେ। ମନ୍ତ୍ରୀ କହିଲେ, ଜଣଙ୍କ ଜୀବନ ପରିବର୍ତ୍ତେ 7 ଜଣଙ୍କ ଜୀବନ ରଖିବା ବିବେକର କାମ। ଫଳରେ ସାନ ପୁଅକୁ ହତ୍ୟା କରିବାକୁ ସ୍ଥିର ହେଲା। ତାକୁ ନରଘାତକକୁ ଦିଆଗଲା ବେଳେ ତା ମାଆଟି ତାର ବିକଳ ହୋଇ କାନ୍ଦୁଥିଲା। ପୁଅଟି ତାର ମାଆକୁ କହିଲା, ଦୁଃଖ କରି କିଛି ଲାଭ ନାହିଁ, ଯାହା ଭାଗ୍ୟରେ ଥିବ ତାହା ହିଁ ଘଟିବ। ପୁଅଟି ଗଲାବେଳେ ମା ତାକୁ କିଛି ଅସରପି ଦେଇ କହିଲା, ଏଇତକ ନେଇଯା, ଦରକାର ବେଳେ ଏହା ତୋତେ ସାହାଯ୍ୟ କରିବ। ପୁଅଟି ବହୁତ ଚାଲାକ। ଜଙ୍ଗଲରେ ପୁଅକୁ ନରଘାତକ ହତ୍ୟା କରିବାକୁ ପ୍ରସ୍ତୁତ ହୋଇଗଲା। ଏହା ଦେଖି ପୁଅଟି ତାକୁ ଅନୁରୋଧ କରି କହିଲା, ତୁମେ କିଛି ଅସରପି ନିଅ, ମୋତେ ଛାଡ଼ିଦିଅ। ନରଘାତକକୁ ଅସରପିର ଲୋଭ ଗ୍ରାସ କଲା। ସେ ପୁଅକୁ ଛାଡ଼ିଦେଲା। ତା ବଦଳରେ ସେମାନେ ଏକ ବଣୁଆ ଜନ୍ତୁକୁ ମାରି ରାଜାଙ୍କୁ ଆଣିଦେଲା। ତା ହୃଦୟକୁ ଦେଖି ରାଣୀମାନେ ବହୁତ ଖୁସି ହେଇଗଲେ। ପିଲାଟି ବର୍ଷେ 2 ବର୍ଷ ଜଙ୍ଗଲରେ ବୁଲିଲା। ତାର ଚେହେରା ବଦଳିଗଲା। ସେ ତାର ବାପାଙ୍କ ରାଜ୍ୟକୁ ଚାଲି ଆସିଲା। ସେଠାରେ ଗୋଟିଏ ବଣିଆ ଦୋକାନରେ କାମ କଲା। ତାର କିଛି ଦିନ ପରେ ରାଜା ତାଙ୍କ ପୁଅମାନଙ୍କୁ ଡାକି କହିଲେ, ଯିଏ ମୋତେ କୁହୁକ ଚୂର୍ଣ୍ଣ ଆଣିଦେବ ସେ ମୋର ଉତ୍ତରାଧିକାରୀ ହେବ। 6 ରାଜପୁତ୍ର ଏହି କୁହୁକ ଚୂର୍ଣ୍ଣ ଖୋଜିବାକୁ ବାହାରି ପଡ଼ିଲେ। ସାନ ପୁଅଟି ତ ବଣିଆ ଦୋକାନରେ ଥାଏ, ସେ ମଧ୍ୟ ଏ ଖବର ପାଇଲା। ସେ କାହାକୁ କିଛି ନ କହି ବାହାରି ପଡ଼ିଲା। ସେମାନେ ବୁଲି ବୁଲି ଶେଷରେ ସମୁଦ୍ର କୂଳରେ ପହଞ୍ଚିଲେ। ସମୁଦ୍ର ଆରପଟେ କୁହୁକ ଚୂର୍ଣ୍ଣ ମିଳେ। ସେମାନେ ତ ସମୁଦ୍ର ପାରି ହୋଇପାରିବେ ନାହିଁ, ତେଣୁ ସେମାନେ ସେଇଠି ବସି ବାଉନିବାକୁ ଲାଗିଲେ। ସାନ ପୁଅ ସେଠି ନ ବସି ବୁଲିବାକୁ ଲାଗିଲା। ସେ ସମୁଦ୍ରରେ ଗୋଟିଏ ଡଲଫିନ୍ ମାଛକୁ ଦେଖିଲା। ତାକୁ ଡଲଫିନ୍ ପଚାରିଲା, କାହିଁକି ତୁ ଏଠାରେ ବୁଲୁଛୁ? ପୁଅଟି କହିଲା, ତୁ ଯଦି ମୋତେ ସମୁଦ୍ର ଆରପଟକୁ ନେଇଯିବୁ, ତେବେ ଫେରିବା ବେଳେ ମୁଁ ତୋତେ ଗୋଟିଏ ନାକଫୁଲ ଦେବି। ଏଥିରେ ଡଲଫିନ୍ ରାଜି ହେଇଗଲା। ସେ ତାକୁ ପିଠିରେ ବସାଇ ସମୁଦ୍ର ଆରପଟକୁ ନେଇଗଲା। ଆରପଟେ ଘନ ଜଙ୍ଗଲ ଥିଲା। ପୁଅଟି ସେଠାରେ ବୁଲୁ ବୁଲୁ ଗୋଟେ ସୁନ୍ଦର ପ୍ରାସାଦ ଦେଖିଲା। ତା ଭିତରକୁ ପଶିଗଲା। ସେଠାରେ ଗୋଟିଏ ଝିଅଟିଏ ଦୋଳି ଖେଳୁଥାଏ। ଝିଅଟି ତାକୁ ପଚାରିଲା, କୁଆଡ଼େ ଆସିଛ? ପୁଅଟି ସମସ୍ତ କଥା କହିଲା। ଝିଅଟି କହିଲା, ତୁମେ ମୋତେ ବିବାହ କରିବାକୁ ରାଜି ତ? ପୁଅଟି କହିଲା, ତମ ପ୍ରସ୍ତାବରେ ମୁଁ ରାଜି, କିନ୍ତୁ ଗୋଟାଏ ସର୍ତ୍ତରେ। ଯେଉଁ କାର୍ଯ୍ୟରେ ଆସିଛି ସେଇଟା ପୂରଣ ହୋଇସାରିଲା ପରେ ତମକୁ ବିବାହ କରିବି। ଝିଅଟି ପଚାରିଲା, ତୁମର କ'ଣ ଦରକାର? ପୁଅଟି ତାକୁ କୁହୁକ ଚୂର୍ଣ୍ଣ ଓ ସୁନାର ନାକଫୁଲ ମାଗିଲା। ଝିଅଟି ସେସବୁ ତାକୁ ଦେଇଦେଲା। ତାପରେ ପୁଅଟି ସମୁଦ୍ର କୂଳକୁ ଆସିଲା। ସେଠାରେ ଡଲଫିନ୍ ଅପେକ୍ଷା କରି ରହିଥିଲା। ଡଲଫିନ୍ ତାକୁ ସମୁଦ୍ର ଏପଟକୁ ଆଣିଲା। ସେଠାରେ ତା ଭାଇମାନେ ବସି କାନ୍ଦୁଥିଲେ। ତାର ଅନ୍ୱେଷଣରେ ସେ କିପରି ସଫଳ ହେଲା ସେ କଥା ସେ ଆଦୌ କହିଲା ନାହିଁ। ସାଥୀ ହୋଇ ଘରକୁ ଆସିଲେ। ସେ କୁହୁକ ଚୂର୍ଣ୍ଣ ରାଜାଙ୍କୁ ଖାଲି ଦେଲା ନାହିଁ, ନିଜର ପରିଚୟ ମଧ୍ୟ ଦେଲା। କୁହୁକ ଚୂର୍ଣ୍ଣ ସେଠି ପହଞ୍ଚିବା ମାତ୍ରେ ଘରର ଭାଗ୍ୟ ବଦଳିଗଲା। ଇନ୍ଦ୍ରଲୋକରୁ ପରୀମାନେ ଆସି ନାଚିବାକୁ ଲାଗିଲେ। ଏହା ଦେଖି ରାଜା ଏତେ ଖୁସି ହେଇଗଲେ ଯେ ସେ ତାଙ୍କର ସାନ ପୁଅକୁ ନିଜର ଉତ୍ତରାଧିକାରୀ ଭାବରେ ଘୋଷଣା କଲେ। ଅନ୍ୟ ରାଜପୁତ୍ରମାନେ ସାଧୁ ହୋଇ ଚାଲିଗଲେ। ସାନ ପୁଅଟି ଡଲଫିନ୍ ସାହାଯ୍ୟରେ ଆଉଥରେ ସମୁଦ୍ର ଆରପାରିକୁ ଯାଇ ସେଇ ଝିଅଟିକୁ ବିବାହ କଲା ଓ ରାଜ୍ୟକୁ ଫେରି ସୁଖରେ ରହିଲା। ଦେଖ, ଗପଟି କେତେ ବଢ଼ିଆ ଥିଲା। ଗପର ଏଣ୍ଡିଂ ହ୍ୟାପି ଥିଲା। ତମକୁ ଗପ ଭଲ ଲାଗିଲା ନା? ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ମୁଁ ରହୁଛି। ମୁଁ ତୁମ ପାଇଁ ନେକ୍ସଟ ଟାଇମ୍ ଏକ ନୂଆ ଭଲ ଗପ ଆଣିକି ଆସିବି। ଗପ ମଧ୍ୟ ମଜେଦାର ରହିବ। ନମସ୍କାର,